ନମସ୍କାର, ଜାଗୃତିର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଛୋଟ ପିଲାମାନଙ୍କ ପାଖରେ ଯେଉଁ ଆର୍ଥ୍ରାଇଟିସ୍ ଦେଖାଯାଏ, ତାହାକୁ ଚାଇଲ୍ଡହୁଡ୍ ଆର୍ଥ୍ରାଇଟିସ୍ ବା ଜୁଭେନାଇଲ୍ ଆର୍ଥ୍ରାଇଟିସ୍ କୁହାଯାଏ। ଏହା ସାଧାରଣତଃ 16 ବର୍ଷରୁ କମ୍ ବୟସ ପିଲାମାନଙ୍କୁ ହେଇଥାଏ।
କୁହାଯାଏ, ହେଲ୍ଥ is wealth. ସ୍ୱାସ୍ଥ୍ୟ ଭଲ ରହିଲେ ସବୁ ଭଲ ରହେ। କିଛି ହେଲ୍ଥ ଡିଜିଜ୍ ରହିଛି ଯାହା ଏଜ୍ ସହିତ ମଧ୍ୟ ଆସିଥାଏ, ଆମ ଲାଇଫଷ୍ଟାଇଲ୍ ଯାହା ପାଇଁ ଦାୟୀ ହୋଇଥାଏ। ମହିଳାମାନେ ସାଧାରଣତଃ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥାନ୍ତି, ଘରର ସମସ୍ତଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉ ନେଉ। ଆର୍ଥ୍ରାଇଟିସ୍ ଏକ ଏଭଳି ସମସ୍ୟା ଯାହା ପ୍ରାୟ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏହାର ସିମ୍ପଟମ୍ସ, ରିମେଡିଜ୍ ଏବଂ ଏହି ରୋଗ ବିଷୟରେ ଜାଣିବା ନିହାତି ଦରକାର। ଆସନ୍ତୁ ଜାଣିବା ଆମ ଏକ୍ସପର୍ଟଙ୍କ ଠାରୁ।
ତେବେ ଏହି ଚାଇଲ୍ଡହୁଡ୍ ଆର୍ଥ୍ରାଇଟିସ୍ କ'ଣ ବା ଜୁଭେନାଇଲ୍ ଆର୍ଥ୍ରାଇଟିସ୍ କ'ଣ, ଏହାର ଲକ୍ଷଣ କ'ଣ, ଏହାକୁ କିଭଳି ଆମେ ଡାଇଗ୍ନୋସିସ୍ କରିବା, ଏହାର ଟ୍ରିଟମେଣ୍ଟ କ'ଣ ରହିଛି, ସେଇ ବିଷୟରେ ଆଜି ଆମେ ଜାଣିବା। ଆମ ସହିତ ଅଛନ୍ତି ରିଉମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର। ସାର୍, ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ତେବେ ସାର୍, ଆମକୁ ଏଇଟା ଶୁଣିଲେ ଅଖାଡ଼ୁଆ ଲାଗୁଛି କି ଛୋଟ ପିଲାଙ୍କ ପାଖରେ ବି ଆର୍ଥ୍ରାଇଟିସ୍ ହେଇଥାଏ। ଆମେ ଶୁଣିଛୁ ବଡ଼ ଲୋକଙ୍କ ପାଖରେ ଆର୍ଥ୍ରାଇଟିସ୍ ହେଇଥାଏ, କିନ୍ତୁ ଛୋଟ ପିଲାଙ୍କ ପାଖରେ ହେଇଥାଏ?
ଛୋଟ ଲୋକମାନଙ୍କ ପାଖରେ ବି, ମାନେ ବର୍ଷକ ବୟସରେ ବି ଏଇ ଆର୍ଥରାଇଟିସ୍ ଏଫେକ୍ଟ କରିଥାଏ।
ଆଚ୍ଛା, ମାନେ ବର୍ଷକ ଛୋଟ ମାନେ ପିଲାକୁ ବି
ବି ଏଫେକ୍ଟ କରିଥାଏ। କାହିଁକି ଆପଣଙ୍କର ଯେମିତିକି ମୁଁ କହିଲି, ଆର୍ଥରାଇଟିସ୍ ହେଉଛି ଗୋଟେ ଗଣ୍ଠିର ଗୋଟେ ପ୍ରଦାହଜନିତ ରୋଗ। ଯେତେବେଳେ ଆପଣ ଇନଫ୍ଲାମେସନ୍ ହୁଏ, ଯେତେବେଳେ ଗଣ୍ଠିଟି ଫୁଲେ ବା ଦରଦ ରୁହେ, ସେତେବେଳେ ଆମେ ତାକୁ ଆର୍ଥରାଇଟିସ୍ କହିଥାଉ। ଆମେ ସାଧାରଣ ଲୋକ ଭାବିଥାଉ କି ବୟସ ବଢ଼ିଲେ ହିଁ ଆର୍ଥରାଇଟିସ୍ ହୁଏ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆଉ ଏଇଟା ଜନ୍ମ ହେବା ବୟସର ବର୍ଷକ ପ୍ରଥମ ବର୍ଷ ବୟସରୁ ବି ଏଇଟା ଦେଖାଯାଇଥାଏ। କାହିଁକି ଆର୍ଥରାଇଟିସ୍ ହେଲା ବହୁତ ପ୍ରକାର, ଯେମିତିକି 100 ପ୍ରକାର ଆର୍ଥରାଇଟିସ୍ ହୋଇଥାଇପାରେ। ବୟସ ଅନୁସାରେ ଆମର ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ଦେଖାଯାଇଥାଇପାରେ। ଆଉ ପିଲାମାନଙ୍କୁ ଯେତେବେଳେ କମନ୍, ସବୁଠୁ ମୋଷ୍ଟ କମନ୍ ଆମେ ଆର୍ଥରାଇଟିସ୍ କହୁ, ଯେଉଁଟାକୁ ଆମେ କହୁ ଜୁଭେନାଇଲ୍ ଆର୍ଥରାଇଟିସ୍। ଏଇ ଯେଉଁ ଜୁଭେନାଇଲ୍ ଆର୍ଥରାଇଟିସ୍ କହୁ ଆମେ, କେତେବେଳେ କହୁ? ଯଦି ତାର କୌଣସି କାରଣ ଜଣାପଡ଼େ ନାହିଁ ଆଉ ଏହା 16 ବର୍ଷରୁ କମ୍ରେ ଯଦି ଏଇଟା ଦେଖାଯାଇଥାଏ, ତାହେଲେ ଆମେ ତାକୁ କହୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ହେଲା। ଏହା ଛଡ଼ା ପିଲାମାନଙ୍କର ଏଇ ଯେଉଁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ଛଡ଼ା ଅନ୍ୟ ପ୍ରକାର ଗଣ୍ଠିବାତ ବି ରୋଗ ଅଛି, ଯେଉଁଟାକି ପିଲାମାନଙ୍କୁ ଏଫେକ୍ଟ କରିଥାଏ। ଟିବି ହେଲେ ବି, ଟ୍ୟୁବରକୁଲୋସିସ୍, ଯକ୍ଷ୍ମା ରୋଗ ହେଲେ ବି ଗଣ୍ଠିରେ ପ୍ରଭାବିତ କରିଥାଏ। ଆଉ ସେକେଣ୍ଡ ହେଲା ଆପଣଙ୍କର ଗ୍ରୋଇଂ ପେନ୍। କାହିଁକି ପିଲାମାନଙ୍କର ବୟସ ଯେତେବେଳେ ନର୍ମାଲି ଗ୍ରୋଇଂ ପେନ୍ ମାନେ ହାଇଟ୍ ବଢ଼ି ବଢ଼ି ଯାଇଥାଏ। ତେଣୁ ଯେଉଁଟାକି ଆପଣଙ୍କର 14-15 ବର୍ଷ ଯାଏଁ ଆପଣଙ୍କର ହାଇଟ୍ ବଢ଼ି ବଢ଼ି ଯାଇଥାଏ। ତେଣୁ ଗ୍ରୋଇଂ ବୟସରେ ଯେତେବେଳେ ପେନ୍ ଆପଣ ଲୋୟର ଲିମ୍ବରେ ପେନ୍ ବେଶୀ ହେବ, ତେଣୁ ଏଇ ଯେଉଁ ଗ୍ରୋଇଂ ପେନ୍ ବି ଆମେ ବେଳେବେଳେ ଆର୍ଥରାଇଟିସ୍ କହୁ, ଯେଉଁଟାକି ନର୍ମାଲି ରାତି ବେଳା ଦେଖାଯାଇଥାଏ, ସକାଳେ ଉଠିଲେ ଦେଖାଯାଇନଥାଏ। ଆଉ ଗୋଟେ ହେଲା ଆପଣଙ୍କର ଜଏଣ୍ଟ ହାଇପର ମୋବିଲିଟି। ଆପଣଙ୍କର ପିଲାମାନଙ୍କର ଜଏଣ୍ଟଟି ପ୍ରାୟ ହାଇପର ଫ୍ଲେକ୍ସିବଲ୍ ଥାଏ। ମାନେ ଫ୍ଲେକ୍ସିବଲ୍ ମାନେ କ'ଣ? ହାତଟି ତାଙ୍କର ବଙ୍କା ହେଇଯାଇଥାଇପାରିବ, ବୁଢ଼ା ଆଙ୍ଗୁଠି ଏଇଠି ଛୁଇଁ ପାରିବେ, ଆରାମସେ ତଳେ ହାତ ମାରିପାରିବେ। ହେଲେ ସେମାନଙ୍କର ବି ବହୁତ ଫ୍ଲେକ୍ସିବଲ୍ ଥାଏ ପିଲାମାନଙ୍କର।
ବହୁତ flexible ଥାଏ, ବଡି, ହଁ।
ହେଲେ ଯେଉଁ ପିଲାମାନଙ୍କର ବଡି ବେଶୀ ଫ୍ଲେକ୍ସିବଲ୍ ଥାଏ, ସେମାନଙ୍କ ପାଖରେ ବି ଏଇ ଆର୍ଥରାଇଟିସ୍ ଦେଖାଯାଇଥାଏ। ମାନେ ଏଇ ହେଲେ ପିଲାମାନଙ୍କର ବହୁତ ପ୍ରକାର ଆର୍ଥରାଇଟିସ୍ ଅଛି, ଏହା ନୁହଁ କି ଖାଲି ବଡ଼ ଲୋକମାନଙ୍କୁ ହୁଏ। ହେଲେ ପିଲାମାନଙ୍କୁ ଯେଉଁ ପ୍ରକାର ଆର୍ଥରାଇଟିସ୍ ଅଛି, ତାହିଁରୁ ସବୁଠୁ ମୋଷ୍ଟ କମନ୍ ହେଲା ଯେଉଁଟା ବେଶୀ ସାଧାରଣତଃ ଦେଖାଯାଏ, ଯେଉଁଟାକି ଆପଣଙ୍କର କହିଲି ମୁଁ ଯେମିତି ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍। ହେଲେ ଏହାର କାରଣ କ'ଣ ପିଲାମାନଙ୍କୁ ହେବାର?
ଏହାର କ'ଣ ସାଧାରଣତଃ କାହିଁକି ପିଲାମାନଙ୍କୁ ହେଇଥାଏ?
ଏହାର କାହିଁକି ପିଲାମାନଙ୍କୁ ହୋଇଥାଏ ଏଇଟା ଆର୍ଥରାଇଟିସ୍? ଯେଉଁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ କହିଲି, ଏଇଟା ଯେମିତି ଆପଣଙ୍କର ଅଟୋ ଇମ୍ୟୁନ୍ ଡିଜିଜ୍, ଏଇଟା ବି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍ ଅଣ୍ଡରରେ ଯାଏ। ଅଟୋ ଇମ୍ୟୁନ୍ ମାନେ ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍, ଇମ୍ୟୁନ୍ ସିଷ୍ଟମ୍ ମାନେ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଆପଣଙ୍କର ଡିସରେଗୁଲେଟେଡ଼ ହୁଏ, ଅନିୟନ୍ତ୍ରିତ ହୁଏ, ସେତେବେଳେ ଆପଣଙ୍କର ବଡ଼ିର ସିଷ୍ଟମକୁ ସିଏ ଆଟାକ୍ କରେ। ଆପଣଙ୍କ ବଡ଼ିର ସିଷ୍ଟମ୍ ମାନେ କ'ଣ? ଜଏଣ୍ଟକୁ ଆଟାକ୍ କରିବ ଆଉ ଯାହାଫଳରେ ଆପଣଙ୍କର କ'ଣ ହେବ? ଜଏଣ୍ଟଟି ଫୁଲିବ ବା ଦରଦ ହେବ। ହେଲେ ଏଇ ଇମ୍ୟୁନ୍ ସିଷ୍ଟମଟା ଯେତେବେଳେ ଆପଣ ଡିସରେଗୁଲେଟେଡ଼ ହେଇଯାଏ, ଏହାର କାରଣ କ'ଣ? ଡିସରେଗୁଲେଟେଡ଼ କାହିଁକି ହୁଏ? ହେଲେ ଏହାର ମଲ୍ଟିଫ୍ୟାକ୍ଟୋରିଆଲ ଅଛି କି ମାନେ କହୁଛନ୍ତି ହେରିଡ଼ିଟେରୀ, ଆଉ କେଉଁଟା ରହୁଛି ଆପଣ ଜେନେଟିକ୍ସ ପ୍ରୋବ୍ଲେମ୍ ହେଲା, କେଉଁଟା ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍ ହେଲା, ଆଉ ଗୋଟେ ହେଲା ଇମ୍ୟୁନ୍ ଡିସରେଗୁଲେସନ୍ ସିଷ୍ଟମ୍ ରହିଲା। ଏସବୁ ମଲ୍ଟି ଏନଭାୟରମେଣ୍ଟାଲ ଇନଫେକ୍ସନ୍, ଏସବୁ ମଲ୍ଟିଫ୍ୟାକ୍ଟୋରିଆଲ ଇଟିଓଲୋଜି ଅଛି, ମଲ୍ଟିଫ୍ୟାକ୍ଟୋରିଆଲ କାରଣ ଅଛି। କୌଣସି ଗୋଟିଏ କାରଣକୁ ଆମେ ଦୋଷ ଦେଇପାରିବାନି କି ଏଇଟା ଖାଲି ହେରିଡ଼ିଟେରୀ। ଏହା ନୁହଁ କି ଖାଲି ହେରିଡ଼ିଟେରୀ ଯୋଗୁଁ ଏଇଟା ହେଉଛି। ବେଳେବେଳେ ବାପା ମାଆଙ୍କର ଆର୍ଥରାଇଟିସ୍ ଥାଇକରି ବି ପିଲାକୁ ନ ହେଇଥାଇପାରେ। ବେଳେବେଳେ ବାପା ମାଆଙ୍କୁ କିଛି ନଥିବ, ପିଲାକୁ ଆର୍ଥରାଇଟିସ୍ ହେଇପାରିବ। ତେଣୁ ଏହାର କୌଣସି ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ କାରଣ ଜଣା ନାହିଁ ପଡ଼ିନାହିଁ। ତେଣୁ ଆମେ ଏଇଟାକୁ କହୁ ଇଡ଼ିଓପାଥିକ୍। ଇଡ଼ିଓପାଥିକ୍ ମାନେ ଯାହାର କାରଣ ଜଣା ପଡ଼ିନାହିଁ। ତେଣୁ ଏଇଟା ଆପଣଙ୍କର ଅଟୋଇମ୍ୟୁନ୍ ହେଇପାରେ, ହେରିଡିଟାରୀ ହେଇପାରେ, ଇନଫେକ୍ସନ୍ ହେଇପାରେ, ଯେକୌଣସି କାରଣ ଯୋଗୁଁ ଏଇଟା ଦେଖାଯାଇଥାଏ।
ଆଚ୍ଛା, ତେବେ ଆମେ ଜାଣିଲେ ଏଇଟା ଆର ବିଭିନ୍ନ କାରଣ ଥାଏ, ସେମିତି ସ୍ପେସିଫିକ୍ କିଛି ତାର କାରଣ ନଥାଏ। ତେବେ ଆମେ ଯେମିତି କହିବା, ଏଇ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ଏଇଟା କେତେ ପ୍ରକାରର?
ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ଯେମିତିକି ଏଇଟା ସବୁଠୁ ସବୁ ସାଧାରଣତଃ ଏଇଟା ପିଲାମାନଙ୍କ ଭିତରେ ଦେଖାଯାଇଥାଏ। ଏଇଟାର ନର୍ମାଲି ଛଅ ପ୍ରକାର ଅଛି। ପ୍ରଥମ ପ୍ରକାର ହେଲା ଆପଣଙ୍କର ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥ୍ରାଇଟିସ୍ ଅଲିଗୋ ଆର୍ଟିକୁଲାର। ଅଲିଗୋ ଆର୍ଟିକୁଲାର ମାନେ କ'ଣ? ଯଦି ପ୍ରଥମ 6 ମାସ ମଧ୍ୟରେ ଯଦି ଚାରିଟିରୁ କମ୍ ଗଣ୍ଠି ପ୍ରଭାବିତ ହୁଏ, ତାହେଲେ ଆମେ ତାକୁ କହୁ ଅଲିଗୋ ଆର୍ଟିକୁଲାର। ମାନେ ଚାରିଟି 6 ମାସ ପର୍ଯ୍ୟନ୍ତ ଯଦି ଚାରିଟୁ ଅଧିକା କମ୍ ଗଣ୍ଠି ପ୍ରଭାବିତ ହୁଏ, ଯାହାକୁ ଆମେ କହୁ ଅଲିଗୋ ଆର୍ଟିକୁଲାର।
6 ମାସ ପର୍ଯ୍ୟନ୍ତ।
ଅଲିଗୋ ଆର୍ଟିକୁଲାର ମାନେ ଚାରିଟିରୁ କମ୍ ଗଣ୍ଠି। ନର୍ମାଲି ଏଇଟା ଝିଅମାନଙ୍କୁ ବେଶୀ ଦେଖାଯାଇଥାଏ ଆଉ ଆଣ୍ଠୁ ଗଣ୍ଠି ହେଲା, ଗୋଡ଼ ଗଣ୍ଠି ହେଲା, ଏଇଟା ସବୁ ଅଧିକା ଦେଖାଯାଇଥାଏ। ଆଉ ଗୋଟେ ହେଲା ପଲି ଆର୍ଟିକୁଲାର। ପଲି ଆର୍ଟିକୁଲାର ମାନେ ଯେଉଁଟାକି ଆପଣଙ୍କର ପାଞ୍ଚରୁ ଅଧିକା ଗଣ୍ଠି ପ୍ରଭାବିତ ହୋଇଥାଏ, ମାନେ ହାତ ଗଣ୍ଠି ହେଲା, ଗୋଡ଼ ଗଣ୍ଠି ହେଲା, ହିପ୍ ଜଏଣ୍ଟ ହେଲା, ଏଲବୋ ଜଏଣ୍ଟ ହେଲା। ଯଦି ନମ୍ବର ଅଫ୍ ଜଏଣ୍ଟ ଯଦି ଆପଣଙ୍କର ପାଞ୍ଚଟିରୁ ଅଧିକା କାଉଣ୍ଟ ଯଦି ପାଞ୍ଚଟିରୁ ଅଧିକା ହେଉଛି, ସେଇଟା ପଲି ଆର୍ଟିକୁଲାର କୁହାଯାଏ, ଯେଉଁଟାକି ଯେଉଁଥିରେ କି ଆମର ରିମାଟଏଡ୍ ଫ୍ୟାକ୍ଟର ପଜିଟିଭ୍ ଥାଇପାରେ।
Count କରାଯିବ, ଯଦି ପାଞ୍ଚଟିରୁ ଅଧିକ ହେଲା, ହଁ।
ଯେମିତି ଆମର ଏଡଲ୍ଟରେ ଯେମିତି ଆମେ ରିମାଟଏଡ୍ ଆର୍ଥ୍ରାଇଟିସ୍ କହୁ, ସେଇଟା ପିଲାମାନଙ୍କର ବି ସେଇଥିରେ ଆପଣ ରିମାଟଏଡ୍ ଫ୍ୟାକ୍ଟର ବି ପଜିଟିଭ୍ ଆସେ, ଯେଉଁଥିରେ କି ସେମାନେ ବଡ଼ ହେଲା ପରେ ସେଇଟା ରିମାଟଏଡ୍ ଆର୍ଥ୍ରାଇଟିସ୍ ଭଳିଆ ବି ଦେଖାଯାଇଥାଏ। ଥାର୍ଡ଼ ହେଲା ଆପଣଙ୍କର ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥ୍ରାଇଟିସ୍, ERA ଆମେ କହୁ, ଯେଉଁଟାକି ପୁଅମାନଙ୍କୁ ବେଶୀ ଦେଖାଯାଇଥାଏ। 6 ବର୍ଷରୁ 16 ବର୍ଷର ପୁଅମାନଙ୍କୁ ବେଶୀ ଦେଖାଯାଇଥାଏ। ସକାଳୁ ଉଠିଲେ ତାଙ୍କ ଅଣ୍ଟା ବେଶୀ ବଥା ହେବା, ସକାଳୁ ଉଠିଲେ ପାଦ ପକାଇବା, ଏଡ଼ିଟା ବେଶୀ କଷ୍ଟ ହେବା, ଏଇଟା ସବୁ ତାର ଲକ୍ଷଣ। ନର୍ମାଲି ଏଇଟା ଗୋଡ଼ର ଗଣ୍ଠିକୁ ବେଶୀ ପ୍ରଭାବିତ କରିଥାଏ। ହେଲେ ବିଭିନ୍ନ ପ୍ରକାର ଜୁଭେନାଇଲ୍ ଆର୍ଥ୍ରାଇଟିସ୍ ହେଉଛି, ଯେଉଁଟାକି ଆପଣ ବୟସ ଅନୁସାରେ ବି ଭେରି କରେ। ଯେମିତିକି ଅଲିଗୋ ଆର୍ଟିକୁଲାର କମ୍ ବୟସରେ ବେଶୀ ଦେଖାଯାଇଥାଏ, 3ରୁ 6 ବର୍ଷରେ ବେଶୀ ଦେଖାଯାଇଥାଏ। ଯେମିତିକି ଆପଣଙ୍କୁ କହିଲି ମୁଁ, ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥ୍ରାଇଟିସ୍ 6 ବର୍ଷରୁ 16 ବର୍ଷରେ ପୁଅମାନଙ୍କୁ ବେଶୀ ଦେଖାଯାଇଥାଏ। ସେଇଟା ମହିଳାମାନଙ୍କୁ ଦେଖା, ଝିଅମାନଙ୍କୁ ଦେଖାଗଲେ, ଏଇଟାରେ ପୁଅମାନଙ୍କୁ ଦେଖାଯାଇଥାଏ। ଫୋର୍ଥ ହେଲା ଆପଣଙ୍କର ଷ୍ଟିଲ୍ସ ଡିଜିଜ୍ କହୁ। ଷ୍ଟିଲ୍ସ ଡିଜିଜ୍ କ'ଣ ନା ଦୀର୍ଘକାଳୀନ ଧରି ଜ୍ୱର ରହିବ, ସେଇଥିରେ ଗଣ୍ଠିବାତ ସହିତ ଜ୍ୱର ରହିବ। ଜ୍ୱରର କାରଣ କିଛି ଜଣା ବଡ଼ିରେ ଟେମ୍ପରେଚର ପ୍ରାୟ ବେଶୀ ରହିବ ଆଉ ଦିନରେ ଥରେ କି କିମ୍ବା ଦୁଇଥର ଯାଇ 100ରୁ 102 ଯାଇ ଜ୍ୱର ଆସିବ।
ବଡିରେ temperature ଟା ପ୍ରାୟ ରହୁଥିବ।
ଯେତେବେଳେ ଜ୍ୱର ଆସିବ, ପିଲାଟି ଶୋଇକି ରହିବ। ସେତେବେଳେ ପିଲାଟିର ଗଣ୍ଠି ବାତ ସବୁ ଦରଦ, ଦେହ ହାତ ବଥାବଥି କରିବ, ତା ସହିତ ଦେହରେ ଲାଲ ଲାଲ ଚିହ୍ନ ବାହାରିବ। ଯେତେବେଳେ ଜ୍ୱର ଭଲ ହେଇଯିବ, ପିଲାଟି ପୁରା ସମ୍ପୂର୍ଣ୍ଣ ଭାବରେ ଭଲ ଥିବ, ଖେଳିବ, ସବୁ କିଛି କରିବ। ଆପଣ ଭାବିବେ କି ନାହିଁ, ପିଲାଟିର କିଛି ରୋଗ ଯେମିତି ହେଇନାହିଁ। ହେଲେ ଏଇଥିରେ କ'ଣ ହୁଏ, ବାପା ମାନେ ପିଲାମାନେ କ'ଣ କରନ୍ତି, ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଖାଇଥାନ୍ତି। କାହିଁକି ଆମେ ନର୍ମାଲି ଭାବୁ କି ଯେତେବେଳେ ଆପଣଙ୍କ ଦୀର୍ଘକାଳୀନ ଧରି ଜ୍ୱର ରୁହେ, ଆମେ ନର୍ମାଲି ଭାବୁ କି ଇନଫେକ୍ସନ୍ ହୁଏ। ମାତ୍ର ଯେତେବେଳେ ଆମେ ବହୁତ ବ୍ଲଡ଼ କଲଚର କରୁ, ଏକ୍ସରେ କରୁ, ୟୁରିନ୍ କଲଚର କରୁ, ଅଲ୍ଟ୍ରାସାଉଣ୍ଡ କରୁ, କୌଣସି କିଛି ରକ୍ତ ପରୀକ୍ଷାରେ କୌଣସି କିଛି କାରଣ ଜଣାପଡ଼େନି। ଆଉ ଯଦି ଦୀର୍ଘ ସମୟ ଧରି 2 ସପ୍ତାହରୁ ଅଧିକା ଜ୍ୱର ରୁହେ, ସେତେବେଳେ ଆମେ ଷ୍ଟିଲ୍ସ ଡିଜିଜ୍ ବୋଲି ଗୋଟେ ଆମେ ଭାବିଥାଉ, ଯେଉଁଥିରେ କି ଆପଣ ଏହା ଭାବିବେ, ଯଦି ଜ୍ୱର ଭଲ ହେବା ସମୟରେ ଯଦି ପିଲାଟି ଖେଳୁଛି ଆଉ ତା ସାଙ୍ଗ ପିଲାମାନଙ୍କ ସହିତ ଖେଳୁଛି, ସମ୍ପୂର୍ଣ୍ଣ ଭାବରେ ଠିକ୍ ରହୁଛି, ତାହେଲେ ଆପଣ ଏଇ ଡିଜିଜ୍ଟା ଭାବିବେ। ଆଉ ଏଇଥିରେ କ'ଣ ହେବ, ଆପଣ ଇମ୍ୟୁନ୍ ସିଷ୍ଟମଟା ଡିସରେଗୁଲେଟେଡ଼ ଯୋଗୁଁ ହୁଏ। ଏଟାରେ ଯଥାଶୀଘ୍ର ଆପଣଙ୍କର ନିରୂପଣ ନିହାତି ଆବଶ୍ୟକ। ଏଇଟା ହେଲା ଫୋର୍ଥ। ଫିଫ୍ଥ ହେଲା ଆପଣଙ୍କର psoriatic arthritis, juvenile psoriatic arthritis. Psoriatic arthritis ମାନେ କ'ଣ? ସ୍କିନ୍ ଡିଜିଜ୍ ସହିତ, ସ୍କିନ୍ର ସୋରିଆସିସ୍ ସହିତ ଛଉ ଚିହ୍ନ, ମାନେ ଛଉ ଭଳିଆ ଯେଉଁ ଧଳା ଧଳା ଛାଲ ବାହାରିବା, ତା ସହିତ ଆପଣଙ୍କର
Skin ଫାଟିକି blood ବାହାରିବା।
ଯେଉଁ ଧଳା ଧଳା ସିଲଭର କଲର୍ ଆମେ ରାସ୍ କହୁ, ଯେଉଁଟା ଲାଲ ଧଳା ଧଳା ଚିହ୍ନ ବାହାରିବ, ତା ସହିତ ଯଦି ଜଏଣ୍ଟ ପେନ୍ ହୁଏ, ତାହେଲେ ଆମେ ସେଇଟାକୁ କହୁ ଜୁଭେନାଇଲ୍ ସୋରିଆଟିକ୍ ଆର୍ଥ୍ରାଇଟିସ୍। ଆଉ ଗୋଟେ ହେଲା, ଯଦି ଆମେ କୌଣସି ଏଇ ଉପରୋକ୍ତ ପାଞ୍ଚ ପ୍ରକାର ଯଦି ଆମେ ଫିଟ୍ ନ କରିପାରୁ, ସେଇଟାକୁ ଆମେ ଅନଡିଫରେନ୍ସିଏଟେଡ୍। ହେଲେ ଏହା ହେଲା ପ୍ରାୟ ଛଅ ପ୍ରକାର ଆପଣଙ୍କର ଆର୍ଥ୍ରାଇଟିସ୍, ଜୁଭେନାଇଲ୍ ଆର୍ଥ୍ରାଇଟିସ୍, ଯେଉଁଟାକି ଭିତରେ ଯେଉଁଟା ଝିଅମାନଙ୍କୁ ଦେଖାଯାଇଥାଏ, କେଉଁଟା ପୁଅମାନଙ୍କୁ ଦେଖାଯାଇଥାଏ। କେଉଁ ବିମାରୀରେ ଆପଣଙ୍କର ଦୀର୍ଘକାଳୀନ ଧରି ଜ୍ୱର ରହିବ, ଜ୍ୱର ରହିବା ଯେଉଁ ଆପଣ ମୁଁ କହିଲି ମୁଁ ଷ୍ଟିଲ୍ ଡିଜିଜ୍, ଜ୍ୱର ରହିବ, ସେ ଜ୍ୱର ସହିତ ଆପଣଙ୍କର ଏଇ ଯେଉଁ ଲିମ୍ଫ ନୋଡ୍ ବଢ଼ିଯାଇଥାଏ। ଲିମ୍ଫ ନୋଡ୍ ଆମେ କହୁ, ଯେଉଁଟାକି ଆପଣଙ୍କ ଗ୍ରନ୍ଥି, ଲିମ୍ଫ ନୋଡ୍ ବଢ଼ିଯାଇଥାଏ, ଲିଭର ଆଉ ସ୍ପ୍ଲିନ୍ ବି ବଢ଼ିଯାଇଥାଏ। ହେଲା, ଏଇଥିରେ ଖାଲି ଏହା ନୁହଁ କି ଆର୍ଥ୍ରାଇଟିସ୍ ମାନେ ଅଟୋଇମ୍ୟୁନ୍ ଡିଜିଜ୍ ମାନେ ଖାଲି ଜଏଣ୍ଟକୁ ଏଫେକ୍ଟ କରିବ। ଏଇ ରୋଗରେ ଆପଣଙ୍କର ଅନ୍ୟ ସିଷ୍ଟମକୁ ବି effect କରେ।
part ବି affect କରୁଛି।
ତେଣୁ ଏଇଟା ଫାଷ୍ଟ ଆମେ ଜାଣିବାର ଅଛି କି ଗୋଟେ ଏଇଟା ଅଟୋଇମ୍ୟୁନ୍ ଡିଜିଜ୍ ଭଳି, ଯେଉଁଟାକି ଆପଣ ଖାଲି ଜଏଣ୍ଟରେ ସୀମିତ ନୁହଁ, ଅନ୍ୟ କୌଣସି ଅଙ୍ଗକୁ ବି ସେଇଟା ପ୍ରଭାବିତ କରିଥାଏ।
ତେବେ ଏ ବିଷୟରେ ଆଗକୁ ଆମେ ଆହୁରି କିଛି ଜାଣିବା। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ସହିତ ଅଛନ୍ତି ରିଉମାଟୋଲୋଜିଷ୍ଟ ଡକ୍ଟର ପ୍ରଦୀପ୍ତ ଶେଖର ପାତ୍ର। ତେବେ ସାର୍, ଆମେ ଯେମିତି କଥା ହେଉଛେ ଜୁଭେନାଇଲ୍ ଆର୍ଥରାଇଟିସ୍ ଉପରେ, ଦେନ୍ ଆମେ ଯଦି ଦେଖିବା, ଛୋଟ ପିଲାଟି କିଛି କହିପାରିନଥାଏ, ତାକୁ ଯେତେ ପେନ୍ ହେଲେ ବି ସେ କହିପାରିନଥାଏ କେଉଁଠି ପେନ୍ ହେଉଛି, କ'ଣ ହେଉଛି। ସେଠି ମା ବାପାଙ୍କର ରୋଲ୍ କେତେ?
ଯେମିତିକି ବଡ଼ ଲୋକମାନେ ତ କହିପାରିବେ, ମୋର ଏଇ ଗଣ୍ଠିଟି ବେଶୀ ଅଧିକା କଷ୍ଟ ହେଉଛି, ସକାଳେ ଉଠିଲେ ଅଧିକା କଷ୍ଟ ହେଉଛି, ମୁଠା କରିବା କଷ୍ଟ ହେଉଛି। ଧର ପିଲାମାନେ ତ କହିପାରିବେନି।
କହିପାରିବେନି।
ସେଇଥିରେ ବାପାମାନେ ଏହା ନଜର ରଖିବା ନିହାତି ଆବଶ୍ୟକ କି ପିଲାର କ'ଣ କଲେ ସେ ପିଲାଟି ବେଶୀ କାନ୍ଦୁଛି। ଯଦି ମାନେ ଆଣ୍ଠେଇଲା ବେଳକୁ ବେଶୀ କାଟୁଛି କି କୌଣସି ଜିନିଷ ଲେଖିଲା ବେଳେ ବେଶୀ ତାକୁ କଷ୍ଟ ହେଉଛି କି ଠିଆ ହେଲା ବେଳକୁ ତାକୁ ବେଶୀ କଷ୍ଟ ହେଉଛି। ତେଣୁ ଏଇଠି ବାପା ମାଆଙ୍କର ଭୂମିକାଟା ନିହାତି ଆବଶ୍ୟକ। ଆଉ କୌଣସି ଗଣ୍ଠି ଫୁଲିଛି ଯଦି, ନିଶ୍ଚୟ ସେ ଡକ୍ଟରଙ୍କର ତୁରନ୍ତ ପରାମର୍ଶ କରିବା ନିହାତି ଆବଶ୍ୟକ। ପିଲାମାନଙ୍କ ହେଲେ ଆପଣ ଅନ୍ୟ ତାର କ୍ଲାସମେଟ୍, ଅନ୍ୟ ତାର ସାଙ୍ଗମାନଙ୍କ ସହିତ କମ୍ପେୟାର କରିକିରି ଆପଣ ନିଜେ ଜାଣିପାରିବେ କି ସେ କ'ଣ ପାଇଁ ସେଇଟା କରିପାରୁନି।
କରିପାରୁନି।
ଯଦି ପାଦର କୌଣସି ଗଣ୍ଠିଟି ଫୁଲିଛି, ଲାଲ ହେଇଛି, ତାହେଲେ ସେଇଟା ଗୋଟେ ଆର୍ଥରାଇଟିସ୍। ଯଦି ଆପଣ ନିଟି ଫୁଲିଛି, ଯଦି ଗୋଟେ ନି ଠିକ୍ ଅଛି ଆଉ ଗୋଟେ ନି ଛୋଟେଇକି ଚାଲୁଛି କି ଠିଆ ହେଇପାରୁନି କି ବସିପାରୁନି, ଚକାମୁଣ୍ଡି କରି ବସିପାରୁନି, କି କୌଣସି ଲେଖିଲା ବେଳେ, ପେନସିଲରେ ଗାରେଇଲା ବେଳକୁ କି ଭିଡ଼ିଓ ଗେମ୍ ଖେଳିଲା ବେଳେ, ତ ଭିଡ଼ିଓ ଗେମ୍ ଖେଳିଲା ବେଳେ ବି ତାର ଯଦି କୌଣସି ଗଣ୍ଠି ତାର ଦରଦ ବେଶୀ ରହୁଛି, ତାହେଲେ ସେଇଥିରେ ଆପଣଙ୍କର ନଜର ରଖିବା ଦରକାର କି ଏଥିରେ କିଛି ଜଏଣ୍ଟର କିଛି ଅସୁବିଧା ରହିଛି, ଯାହାଫଳରେ ଆପଣଙ୍କର ଯଥାସମ୍ଭବ ଆପଣ ଡକ୍ଟର ପରାମର୍ଶ ଆବଶ୍ୟକ।
ମା ବାପା ମାନେ ପରଫେକ୍ଟଲି ଅବଜର୍ଭ କରିବା ଦରକାର ପିଲାମାନଙ୍କର ଆକ୍ଟିଭିଟିଜକୁ ଅବଜର୍ଭ କରିବା ଦରକାର।
ନିହାତି ଆବଶ୍ୟକ। ଯଦି ଆମେ ଲେଟ୍ କରିବା, ପୁଣି ଜଏଣ୍ଟଟି ତାର ଡ୍ୟାମେଜ୍ ହେଇଯିବ।
ଯଦି ସ୍କୁଲରୁ ବି କିଛି ଆସୁଛି, କମ୍ପ୍ଲେନ୍ ଆସୁଛି, ସେମାନେ ଟିଚରଙ୍କ ସାଙ୍ଗରେ ବି କନସଲ୍ଟ କରିବା ଦରକାର।
Consult କରିବା ନିହାତି ଆବଶ୍ୟକ।
କ'ଣ ପାଇଁ ପିଲାଟି କାନ୍ଦୁଛି, କେତେବେଳେ କାନ୍ଦୁଛି, କୋଉ ଆକ୍ଟିଭିଟି କଲାବେଳେ ତାକୁ ପେନ୍ ହେଉଛି।
ଏକ୍ଜାକ୍ଟଲି, ସେଇଟା ଏଇ ଆକ୍ଟିଭିଟି ସମୟରେ ଆମେ ଜାଣିପାରିବା କି ତାର କୋଉ ଜଏଣ୍ଟଟା ତାର ବେଶୀ ଏଫେକ୍ଟ
କରୁଛି। ହଁ। ତେବେ ଏହାର ଡାଇଗ୍ନୋସିସ୍ କିଭଳି କରାଯିବ?
ଡାଇଗ୍ନୋସିସ୍ ଯେମିତିକି ଆପଣଙ୍କର ପ୍ରାୟ କ୍ଲିନିକାଲ ସିମ୍ପଟମ୍ସରେ, ଆପଣଙ୍କର ରୋଗର ଲକ୍ଷଣ ଅନୁସାରେ ଆମେ ପ୍ରାୟ ଡାଇଗ୍ନୋସିସ୍ ହୋଇଥାଏ। ଯେମିତିକି ଆମେ 6 ସପ୍ତାହ ଧରି ଯଦି କୌଣସି ଗଣ୍ଠି ଦରଦ ରୁହେ ବା ଫୁଲା ରୁହେ, କୌଣସି କାରଣ ଜଣାପଡ଼େ ନାହିଁ, ସେତେବେଳେ ଆଉ ବୟସ ଯଦି 16 ବର୍ଷରୁ କମ୍ରେ ଦେଖାଯାଇଥାଏ, ତାହେଲେ ଆମେ ତାକୁ କହୁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍। ତାପରେ କେତେଟା ଗଣ୍ଠି ତାର ପ୍ରଭାବ ପଡ଼ିଛି। ଯଦି ଜଣଙ୍କର ଚାରିଟୁ କମ୍ ଗଣ୍ଠି ହେଇଛି, ତାହେଲେ ଆମେ ତାକୁ ଅଲିଗୋ ଆର୍ଟିକୁଲାର କହୁ। ଯଦି ଜଣଙ୍କର ପାଞ୍ଚଟି ଅଧିକା ରହିଛି, ତାହେଲେ ଆମେ ପଲିଆର୍ଟିକୁଲାର କହୁ। ଆଉ ଯଦି ଗୋଟେ ପୁଅ ପିଲାଟି 6ଟି 16 ବର୍ଷର ବୟସରେ ଯଦି ତାର ଏଡ଼ି ଦରଦ ରହୁଛି କି ଅଣ୍ଟା ଦରଦ ରହୁଛି କି ଅଚାନକ ତାର ଆଖି ଲାଲ ହୋଇଗଲା କି ଆଣ୍ଠୁ ଗଣ୍ଠିଟି ଫୁଲିଗଲା, ତାହେଲେ ଆମେ ତାକୁ କହୁ ଜୁଭେନାଇଲ୍ ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥରାଇଟିସ୍। ଯଦି ତାର ଦୀର୍ଘ ଦିନ ଧରି ଜ୍ୱର ରହୁଛି, କୌଣସି କାରଣ ଜଣାପଡ଼ୁନାହିଁ, ତାପରେ ତାର ଇନଫେକ୍ସନ୍ କିଛି ବାହାରୁନାହିଁ, କୌଣସି ବୋନ୍ ମ୍ୟାରୋ କରାହେଲା, ବୋନ୍ ମ୍ୟାରୋ ବି ତାର ନର୍ମାଲ ଅଛି, କୌଣସି କ୍ୟାନ୍ସର ବି ତାର ନାହିଁ, ସେତେବେଳେ ଆମେ ତାର କହୁ କି ତାର ଷ୍ଟିଲ୍ସ ଡିଜିଜ୍। ତେଣୁ ଆଉ ଏହା ଛଡ଼ା, ଲକ୍ଷଣ ଛଡ଼ା କେତେଟା ଆପଣଙ୍କର ବ୍ଲଡ଼ ଟେଷ୍ଟ ବି ନିହାତି ଆବଶ୍ୟକ। ଯେମିତିକି ଆପଣଙ୍କର ରୁଟିନ୍ ବ୍ଲଡ଼ ଟେଷ୍ଟ ହେଲା ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କମିଯାଇଥିବ। କାହିଁକି? ଯଦି ଅଟୋଇମ୍ୟୁନ୍ ଡିଜିଜ୍ ହେଲା, ଆପଣଙ୍କର ଯେତେବେଳେ ଯେକୌଣସି ଡିଜିଜ୍ ରହିଲେ ବଡ଼ିରେ, ଆପଣ ହିମୋଗ୍ଲୋବିନ୍ଟା କମିଯିବ।
କମିଯାଏ।
କାହିଁକି କମିଯାଏ? ଯେହେତୁ ଆପଣଙ୍କର ଡେଷ୍ଟ୍ରକ୍ସନ୍ ବେଶୀ ହେଇଯାଏ। ଏ ଯେଉଁ ଲାଲ ରକ୍ତ କଣିକା ଯେଉଁଟା ଅଛି ଆପଣଙ୍କର, RBC ଯେଉଁଟା ଆମେ କହୁ, ସେଇଟା ଡେଷ୍ଟ୍ରକ୍ସନ୍ ହେଇଯାଇଥାଏ। ଆପଣ ଯେତେ ଯାହା ଆଇରନ୍ ଖାଇଲେ ବି, ଭିଟାମିନ୍ ଖାଇଲେ ବି ଶରୀରରେ ହିମୋଗ୍ଲୋବିନ୍ ବଢ଼ିବ ନାହିଁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ରୋଗଟି ଠିକ୍ସେ ନିୟନ୍ତ୍ରିତ ହେଇନାହିଁ। ଆଉ ଗୋଟେ ରହିଲା ଆପଣଙ୍କର TWBC platelet count, ଏଟାରେ ବଢ଼ିଯାଇଥାଏ। ଆଉ ଲିଭରରେ ବି ବେଳେବେଳେ ଏଫେକ୍ଟ କରେ। ଯେମିତିକି ଷ୍ଟିଲ୍ ଡିଜିଜ୍ରେ ମୁଁ କହିଲି ଲିଭର ସାଇଜ୍ ବଢ଼ିଯାଇଥାଏ, ଆପଣ SGOT, SGPT enzyme ବି ବଢ଼ିଯାଇଥାଏ। ଆଉ ଯେହେତୁ ଏଇଟା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍, ESR, CRP ବି ସେଟା ବଢ଼ିଯାଇଥାଏ। ESR, CRPର ଯେମିତିକି ଆପଣ ଗୋଟେ ଇନଫ୍ଲାମେସନ୍ର ଗୋଟେ ମାର୍କର। ଇନଫ୍ଲାମେସନ୍ ଶରୀରରେ ଯେତେ ଆପଣଙ୍କର ଇନଫ୍ଲାମେସନ୍ ଫାଇଟିଂ ଚାଲିଛି ଶରୀରରେ, ଇମ୍ୟୁନ୍ ସିଷ୍ଟମ୍ ଆଉ ଆପଣଙ୍କର ବଡ଼ିର ସିଷ୍ଟମ୍ ସହିତ ସେତେ ଯେତେ ଫାଇଟିଂ ଚାଲିବ, ସେତେ ଆପଣଙ୍କର ESR, CRPଟା ବଢ଼ିଯିବ। ତା ଛଡ଼ା ଆମେ କେତେଟା ସ୍ପେସିଫିକ୍ ଟେଷ୍ଟ ବି କରୁ, ଯେମିତିକି ଆପଣଙ୍କର ହେଲା ରିମାଟଏଡ୍ ଫ୍ୟାକ୍ଟର। ରିମାଟଏଡ୍ ଫ୍ୟାକ୍ଟର ଗୋଟେ ଆଣ୍ଟିବଡି। ରିମାଟଏଡ୍ ଫ୍ୟାକ୍ଟର ଆପଣଙ୍କର ବଡ଼ିରେ କେତେ ତିଆରି ହେଇଛି। ଯେମିତିକି ଯଦି ଗୋଟେ ପିଲାର ପାଞ୍ଚଟିରୁ ଅଧିକା ଗଣ୍ଠି ପ୍ରଭାବିତ ହେଇଛି ଆଉ ତାର ରିମାଟଏଡ୍ ଫ୍ୟାକ୍ଟର ଅଧିକ ପଜିଟିଭ୍ ଅଛି, ତାହେଲେ ଆମେ ସେଇ କ୍ଷେତ୍ରରେ ଅଧିକା ଟିକେ ଟ୍ରିଟମେଣ୍ଟଟା ଟିକେ ଆମର ଏଗ୍ରେସିଭ୍ ହୋଇଥାଏ, ଯେମିତିକି ଆଗକୁ ସେଇଟା ନ ବଢ଼େ। ଆଉ ଗୋଟେ ରହିଲା ଆମର ANA titre ବି ବେଳେବେଳେ କରୁ। ANA titre ଗୋଟେ ଏଥିପାଇଁ କରୁ, ଯେତେବେଳେ ଆପଣଙ୍କର ଅଲିଗୋ ଆର୍ଟିକୁଲାର ହୁଏ, ଯେତେବେଳେ ଚାରିରୁ କମ୍ ଗଣ୍ଠି ପ୍ରଭାବିତ ହୁଏ, ସେତେବେଳେ ଆମେ ANA ଟାଇଟରଟି କରୁ। ANA titre ଯାହାର ଅଧିକା ପଜିଟିଭ୍ ଥାଏ, ସେତେବେଳେ ତାର ଅଧିକା ଚାନ୍ସ କି ତାର ଆଖିଟି ପ୍ରଭାବିତ କରିବା ପାଇଁ, ଯେଉଁଟା ଆପଣଙ୍କର ସାଇଲେଣ୍ଟ ୟୁଭାଇଟିସ୍ ବା କ୍ରନିକ୍ ୟୁଭାଇଟିସ୍ ମୁଁ ଆପଣଙ୍କୁ କହିଲି।
ଆଇସ୍କୁ ବେଶୀ affect କରିଥାଏ।
ଆଖିକୁ ବେଶୀ ଏଫେକ୍ଟ କରିଥାଏ, ଯେଉଁଟାକି ଆପଣଙ୍କର ଯଦି ଜଣଙ୍କର ପିଲାଟି ଅଲିଗୋ ଆର୍ଟିକୁଲାର ହେଇଛି ବା ଚାରିଠୁ କମ୍ ଗଣ୍ଠି ପ୍ରଭାବିତ ହେଇଛି ଆଉ ANA ତାର ପଜିଟିଭ୍ ଅଛି, ସେତେବେଳେ ଆମେ କ'ଣ କରୁ, ପ୍ରତି 3ରୁ 6 ମାସ ଗ୍ୟାପ୍ରେ ଆପଣ ଅପଥାଲମୋଲୋଜି ଡକ୍ଟର ଆଖିଟାରେ ସ୍କ୍ରିନିଂ ଟୁ ମାନେ ଯେତେବେଳେ ତାର ଆଖିଟି କିଛି ପ୍ରଭାବ ହେଇଛି ନା ନାହିଁ ଦେଖିବାକୁ। ୟା ଛଡ଼ା ଆମେ ଯଦି ଷ୍ଟିଲ୍ସ ଡିଜିଜ୍ ହେଲା, ଷ୍ଟିଲ୍ ଡିଜିଜ୍ ଆମେ ରୋଗଟା ଯେତେବେଳେ କାରଣ କରିବା ପାଇଁ ଅନ୍ୟ କାରଣ ଯାଉ ସବୁ ଆମକୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ। ଏକ୍ସକ୍ଲୁଡ଼ ମାନେ କ'ଣ? ଯେମିତି ଅଣ୍ଡରଲାଇନ୍ କିଛି କ୍ୟାନ୍ସର ଅଛି ନା ନାହିଁ, କିଛି ବ୍ଲଡ଼ କ୍ୟାନ୍ସର ଅଛି ନା ନାହିଁ, ସେଇଟା ଆମେ ବୋନ୍ ଟେଷ୍ଟ କରି ସେଇଟା ଆମେ ଏକ୍ସକ୍ଲୁଡ଼ କଲା ପରେ ହିଁ ଆମେ ଆମେ କହିପାରିବା କି ତାହେଲେ ଆମେ ଷ୍ଟିଲ୍ସ ଡିଜିଜ୍ ବୋଲି ଆମେ କୁହାଯାଏ।
ସେଗୁଡ଼ାକୁ ବି ଆଗେ ଟେଷ୍ଟ କରାଯିବ। ପରେ କଲେ ଗୋଟେ ଗୋଟେ ଯଦି ନଥିବ, ତାହେଲେ ଏଇଟା ଥିବ।
ଏଇଟା ହେଉଛି କେତିକି ସ୍ପେସିଫିକ୍ ଟେଷ୍ଟ ଯେଉଁଟାକି ଆମେ କରୁ।
ଆଚ୍ଛା, ଆମେ ଜାଣିଲେ ଏଇସବୁ ଆମେ ଟେଷ୍ଟ କରିବା ଦରକାର। ଦେନ୍ ଯଦି ଆର୍ଥରାଇଟିସ୍ ଅଛି କି ନାହିଁ ତାହେଲେ ଜଣାପଡ଼ିବ।
ଜଣାପଡ଼ିବ।
ଆଉ ମେନଲି ଆଖିର ବି ଯେମିତି ଆପଣ କହିଲେ ଟେଷ୍ଟ ବି କରାଯାଏ।
ଟେଷ୍ଟ କରାଯାଏ।
ତେବେ ଏହାର ଟ୍ରିଟମେଣ୍ଟ କ'ଣ ରହିଛି ସବୁ?
ଟ୍ରିଟମେଣ୍ଟ ଯେମିତିକି ଆପଣଙ୍କୁ ମୁଁ କହିଲି, ଏଇ ଯେଉଁ ଜୁଭେନାଇଲ୍ ଇଡ଼ିଓପାଥିକ୍ ଆର୍ଥରାଇଟିସ୍ ଛଅ ପ୍ରକାର, ଏ ଛଅ ପ୍ରକାର ରୋଗର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି।
ରହିଛି।
ହେଲେ ତେଣୁ
ଏଇଟା କ'ଣ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ?
ଯେ ମୁଁ କହୁଛି, ଯେମିତିକି ଏଇଟା ଆପଣ ଛଅ ପ୍ରକାର ରୋଗୀମାନଙ୍କର ଯେମିତି ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି, କେଉଁ କେଉଁ ରୋଗରେ କେଉଁ ପ୍ରକାର ଟ୍ରିଟମେଣ୍ଟ ଅଛି। କାହାର ଅଳ୍ପ ସମୟ ପରେ, ବର୍ଷେ ପରେ ଆଉ ଟ୍ରିଟମେଣ୍ଟ ଦରକାର ପଡ଼େନି। ବେଳେବେଳେ କ'ଣ ହୁଏ, ଆପଣ ଅଲିଗୋ ଆର୍ଟିକୁଲାର ଭେରାଇଟିରେ, ଯେମିତିକି ସେଥିରେ କହିଲେ, ଅଳ୍ପ ଦିନ ଧରି ବର୍ଷେ 2 ବର୍ଷ ପରେ ତାର ଟ୍ରିଟମେଣ୍ଟ ବି ଦରକାର ନ ପଡ଼ିପାରେ। ଯେମିତି ଆଉ ଗୋଟେ ହେଲା ପଲି ଆର୍ଟିକୁଲାର, ଯଦି ତାର RF factor positive ଅଛି, ତାହେଲେ ତାର ଦୀର୍ଘ ସମୟ ଧରିକି ତାର ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। ଆଉ ଗୋଟେ ହେଲା ଆପଣ ଏନ୍ଥେସାଇଟିସ୍ ରିଲେଟେଡ୍ ଆର୍ଥରାଇଟିସ୍, ସେଥିରେ ବି ପ୍ରାୟ ଦୀର୍ଘ ସମୟ ଧରି ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। ଆଉ ଷ୍ଟିଲ୍ ଡିଜିଜ୍ ବି ପ୍ରାୟ 3ରୁ 5 ବର୍ଷ ଯାଏଁ ଟ୍ରିଟମେଣ୍ଟ ଦରକାର ପଡ଼ିଥାଏ। ଆଉ ଟ୍ରିଟମେଣ୍ଟ କ'ଣ? ଯେମିତିକି ଆପଣଙ୍କର ନର୍ମାଲି ଆପଣଙ୍କର ଯେମିତି ମୁଁ ରୋଗଟା କହିଲି ଛଅ ପ୍ରକାର, ବିଭିନ୍ନ ପ୍ରକାର ଚିକିତ୍ସା ଅଛି। ଅଲିଗୋ ଆର୍ଟିକୁଲାର, ପଲି ଆର୍ଟିକୁଲାର ଆମେ ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟର ନିହାତି ଆବଶ୍ୟକ ପଡ଼ିଥାଏ। ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ଯେମିତି ହେଲା ଆପଣଙ୍କର ମେଥୋଟ୍ରେକ୍ସେଟ୍ ହେଲା କି ସଲଫାସାଲାଜିନ୍ ହେଲା କି ଲେଫ୍ଲୁନୋମାଇଡ୍ ହେଲା, ଏଇଟା ଆପଣ ବ୍ୟବହାର କରିବାକୁ ପଡ଼ିଥାଏ। ତା ଛଡ଼ା ଆମେ ପିଲାମାନଙ୍କୁ ଷ୍ଟିରଏଡ଼ ବେଶୀ ଆମେ ଦେଇନଥାଉ। କାହିଁକି? ଷ୍ଟିରଏଡ଼ ଦେବା ଫଳରେ କ'ଣ ହୁଏ, ପିଲାମାନଙ୍କର ଗ୍ରୋଥ୍ ରିଟାର୍ଡେସନ୍ ହେଇଯାଇଥାଏ, ହାଇଟ୍ ବଢ଼େ ନାହିଁ। ତେଣୁ ଗ୍ରୋଥକୁ ଏଫେକ୍ଟ କରିଥାଏ, ହାଇଟ୍କୁ ଏଫେକ୍ଟ କରିଥାଏ।
Growth affect କରିଥାଏ।
ତେଣୁ ପିଲାମାନଙ୍କୁ ନର୍ମାଲି ଷ୍ଟିରଏଡ଼ ଆମେ ପ୍ରିଭେଣ୍ଟ କରୁ। ହେଲେ ସେଇଥିରେ ଆମେ କ'ଣ କରୁ, ନର୍ମାଲି ଖାଲି NSAID ଆମେ ଦେଉ, ଯେଉଁଟାକି ଆମେ ନର୍ମାଲ ଭାଷାରେ ପେନ୍ କିଲର କହୁ। ଯେଉଁଟାକି NSAID ମାନେ ଏଇଥିପାଇଁ ଦେଉ ଯେହେତୁ ବଡ଼ିର ଇନଫ୍ଲାମେସନଟାକୁ କମାଇବା ପାଇଁ। ଲୋକମାନେ ସାଧାରଣ ଭାବନ୍ତି କି ପିଲାମାନଙ୍କୁ କ'ଣ NSAID ଦିଆଯାଉଛି, ପିଲାମାନଙ୍କୁ କ'ଣ ପେନ୍ କିଲର ଦିଆଯାଉଛି। ଯଦି ତାର ଶରୀରରେ ଯଦି ESR CRP ବଢ଼ିଛି, ତାହେଲେ ଆପଣ ସେଇଥିରେ ଆପଣଙ୍କର ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ସ ଦେବା ଆବଶ୍ୟକ। ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍ ମାନେ ଯେଉଁଟା ଆପଣଙ୍କର ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ଆମେ non steroid anti inflammatory drug କହୁ। ସେଇଟା ସାଧାରଣ ଲୋକମାନେ ସେଇଟା ଭାବିଥାନ୍ତି କି ପେନ୍ କିଲର ବୋଲି। ହେଲେ ଏଇ ଯେଉଁ ପେନ୍ କିଲର ଦିଆଯାଇଥାଏ, ଅଳ୍ପ ସମୟ ଧରିକି ଦିଆଯାଇଥାଏ। ଯେତେବେଳେ ଆପଣଙ୍କର ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ କାମ କରିବା ଆରମ୍ଭ କରେ, ସେତେବେଳେ ଆମେ ଏଇ ଯେଉଁ NSAID ବା ପେନ୍ କିଲର ଆମେ ବନ୍ଦ କରିଦେଇଥାଉ। ତାପରେ ଆପଣଙ୍କର ହେଲା ଷ୍ଟିଲ୍ ଡିଜିଜ୍। ଷ୍ଟିଲ୍ ଡିଜିଜ୍ରେ ଆପଣଙ୍କର ସେଇ ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ ବି ନିହାତି ଆବଶ୍ୟକ। ଯଦି ନର୍ମାଲ ଏଇ ଯେଉଁ ଓରାଲ୍ ମେଡ଼ିସିନରେ ଯଦି କାମ ନ କରେ, ବେଳେବେଳେ ବାୟୋଲୋଜିକାଲ ମେଡ଼ିସିନ ବି ଦିଆଯାଇଥାଏ। ବାୟୋଲୋଜିକାଲ ମେଡ଼ିସିନ ଯେମିତି ହେଲା ଆପଣଙ୍କର ଆଣ୍ଟି TNF molecule ହେଲା, ଆଉ ଯେମିତି ଆଣ୍ଟି IL-6 ଯେଉଁଟା ଆପଣ ଟସିଲିଜୁମାବ, ବହୁତ ପ୍ରକାର ବାୟୋଲୋଜିକାଲ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ଯଦି ସାଧାରଣ ମେଡ଼ିସିନ ଯଦି ଓରାଲ୍ ଟାବଲେଟ୍ରେ ଯଦି କାମ ନ କରେ, ସେତେବେଳେ ଆମେ ବାୟୋଲୋଜିକାଲରେ ଆମେ ପ୍ରିଫରେନ୍ସ ନେଇଥାଉ।
ଯାଇଥାଏ। ତେବେ ପିଲାମାନଙ୍କୁ କ'ଣ ଡିଫରେଣ୍ଟ ଟେଷ୍ଟ ଯେମିତି ଆମେ କହିଲେ କରିବାକୁ ପଡ଼ିଥାଏ, ତେବେ ତାଙ୍କର ଅଛି କିଛି 6 ମନ୍ଥସରେ ବା ୱାନ୍ ଇୟରରେ ତାଙ୍କର ଆଉ କିଛି ଟେଷ୍ଟ କରିବାକୁ ପଡ଼ିଥାଏ?
ଯେମିତିକି ଆପଣ ଯେଉଁ ଯେ ଔଷଧ ଦେଉଛନ୍ତି, ତାର ଯେଉଁ ମେଡ଼ିସିନ ଦିଆଯାଏ, ସେ ମେଡ଼ିସିନର କିଛି କୁପ୍ରଭାବ ରହିଛି। ତେଣୁ ପ୍ରତି 2ରୁ 3 ମାସ ମଧ୍ୟରେ, ପ୍ରଥମେ ଆମେ 6 ମାସ ଯାଏଁ, ଆଉ 2ରୁ 3 ମାସ ମଧ୍ୟରେ ଆପଣଙ୍କର test, routine test, blood test କରିବାକୁ ପଡ଼େ, ଯାହାକି ଆପଣଙ୍କୁ complete blood count, liver test, ESR, CRP ଆମେ କରିଥାଉ, ଯେଉଁଟାକି ଆମେ ମନିଟର କରିଥାଉ। ଏଥିରେ ଆମେ ଏହା ମନିଟର କରୁ କି ରୋଗର ପ୍ରୋଗ୍ରେସନଟା ମନିଟର କରୁ, ଯେଉଁଟାକି ଆପଣଙ୍କର ଏଫେକ୍ଟ ପଡୁଛି, ମେଡ଼ିସିନର କୁପ୍ରଭାବଟା ଆମେ ଦେଖିଥାଉ।
ବା କିଛି ଅର୍ଗାନ ଉପରେ ଆଫେକ୍ଟ ପଡୁଛି କି ନାହିଁ।
ଯଦି ମେଡ଼ିସିନର କୁପ୍ରଭାବ ପଡ଼ୁଛି, ମେଡ଼ିସିନ ମାତ୍ରାଟା ବନ୍ଦ କରିବାକୁ ପଡ଼େ, କମାଇବାକୁ ପଡ଼େ। ଯଦି ଆପଣଙ୍କର ESR CRP ବଢ଼ିଗଲା, ତାହେଲେ ଆପଣଙ୍କର ଔଷଧଟି ପାୱାରଟି ବଢ଼ାଇବାକୁ ପଡ଼େ। ଯଦି ESR CRP normal ଅଛି ଆଉ କୌଣସି ଜଏଣ୍ଟ ଯଦି ଫୁଲା ବି ଦରଦ କିଛି ନାହିଁ, ତାହେଲେ ଆମେ ଆରମ୍ଭ କରୁ ଔଷଧ ଟିକେ କମାଇବା ପାଇଁ। ତେଣୁ ଆମେ ରେଗୁଲାର ମନିଟର ନିହାତି ଆବଶ୍ୟକ ଏଥିରେ।
ଆଚ୍ଛା, ତେବେ ଏହି ସମ୍ପର୍କରେ ଆମେ ଆହୁରି ଅଧିକ କିଛି ଜାଣିବା। ଏବେ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତେବେ ସାର୍, ଆମେ ଆଜି ଜୁଭେନାଇଲ୍ ଆର୍ଥରାଇଟିସ୍ ଉପରେ ଡିସ୍କସନ୍ କରୁଛେ। ତେବେ ତାର ଯଦି ଦେଖିବା ସ୍ପେସିଫିକ୍ ପିଲାମାନଙ୍କ ପାଇଁ ସେମିତି କିଛି ଡାଏଟ୍ ରହିଛି?
ପିଲାମାନେ ଆମେ କୌଣସି ଖାଦ୍ୟରୁ ଆମେ ବାରଣ କରିନଥାଉ। ଯେମିତିକି ପିଲାମାନଙ୍କୁ ବହୁତ ଖାଇବାକୁ, ଏପଟ ସେପଟ ଖାଇବାକୁ ବହୁତ ପସନ୍ଦ ଲାଗିଥାଏ, ଯେମିତି ଚିପ୍ସ ହେଲା, କୁରକୁରେ ହେଲା, ଆଉ
Junk food ସେମାନଙ୍କୁ ବହୁତ ଭଲ ଲାଗିଥାଏ,
ଜଙ୍କ ଫୁଡ୍ ଖାଇବା ପସନ୍ଦ କରନ୍ତି। ଆମେ ସେଥିରେ କୌଣସି ବାରଣ କରିନଥାଉ। ହେଲେ ଆମେ ଏହା ହିଁ ଗୁରୁତ୍ୱ ଦେଇଥାଉ ବାପା ମାଆଙ୍କୁ କି ସବୁ ଜିନିଷ ସେମାନେ ଖାଇପାରିବେ, ମାତ୍ର ହାଇଜେନିକ୍ ରହିବାର ନିହାତି ଆବଶ୍ୟକ। ଯେତେବେଳେ ଆପଣଙ୍କୁ ଲୁଜ୍ ମୋସନ୍ କି ଡାଇରିଆ ହୁଏ, ସେତେବେଳେ ଆପଣ ଜଏଣ୍ଟ ପେନ୍ ବା ଜଏଣ୍ଟ ସିମ୍ପଟମ୍ଟି ବଢ଼ିଯାଇଥାଏ। ତେଣୁ ଏତିକି ଆମେ ଗୁରୁତ୍ୱ ଦେଉଛୁ କି ମାନେ ହାଇଜେନିକ୍ ରହିବା ଦରକାର। କୌଣସି ଖାଦ୍ୟରେ ଆମେ ରେଷ୍ଟ୍ରିକ୍ଟ କରିନଥାଉ, ଆଇଦର ଭେଜିଟେରିଆନ୍ ହଉ, ନନ୍ ଭେଜିଟେରିଆନ୍ ହଉ, ସବୁ ଜିନିଷ ଖାଇପାରିବେ।
ସବୁ ଖାଇପାରିବେ।
ସେଇ ଆମେ କୌଣସି ରେଷ୍ଟ୍ରିକ୍ସନ୍ କରିନଥାଉ, ହେଲେ ଆଉଟସାଇଡ୍ ହାଇଜେନିକ୍, ଅନହାଇଜେନିକ୍ ଫୁଡ଼ରୁ ଆମେ ପ୍ରିଭେଣ୍ଟ କରିଥାଉ।
ଆଚ୍ଛା, ସେମାନଙ୍କୁ ସେଇଟା ହିଁ ଆଭଏଡ୍ କରିବା ଦରକାର, ଯେମିତି ଇନଫେକ୍ସନଟା ବଡିକୁ ନ ଯିବ, ବଡିରେ କିଛି ତା ରିଲେଟେଡ୍ ପ୍ରୋବ୍ଲେମ ନ ହବ, ସେଇଟା ତାର ଇଫେକ୍ଟଟା ଆମର ଜଏଣ୍ଟସ୍ ଉପରେ ପଡ଼ିଥାଏ।
ସେଇଟା ହିଁ avoid କରିବା ଦରକାର। ନ ଯିବ। ନ ପଡ଼ୁ।
ତେବେ ପ୍ୟାରେଣ୍ଟସ୍ ମାନେ ସାଧାରଣତଃ କ'ଣ ପ୍ରିକସନ୍ସ ନେବେ ଯେତେବେଳେ ଘରେ ପିଲାଟି ରହୁଛି? ସେମାନେ କ'ଣ ପ୍ରତି ଧ୍ୟାନ ଦେବେ?
ପ୍ରତି ଏହା ଧ୍ୟାନ ଦେବା ଦରକାର, ଏହା ହେଲା ନିୟମିତ ଭାବରେ ରେଗୁଲାର ଔଷଧ ଖାଇବା। ତାପରେ ଆପଣଙ୍କର ଏକ୍ସରସାଇଜ, ପିଲାମାନଙ୍କର ଏକ୍ସରସାଇଜଟା ନିହାତି ଆବଶ୍ୟକ। ଯଦି ଜଣଙ୍କର ଅଣ୍ଟା ବଥା ରହୁଛି, ତାହେଲେ ସ୍ପାଇନାଲ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ଆଉ ରେଗୁଲାର ସାଇକେଲିଂ ଆଉ ବ୍ୟାଡମିଣ୍ଟନ ଖେଳିବା ଖରାଦିନେ।
ପିଲାମାନଙ୍କୁ ଏଗୁଡ଼ାକ ଖେଳେଇ ପାରିବେ? ଆଉ ପିଲାମାନେ ଖେଳି ପାରିବେ ବି ସ୍କୁଲରେ ଯଦି ଯାଉଛି ପିଲାଟି?
ଏଇଟା କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଜଏଣ୍ଟ କିଛି ଆପଣଙ୍କର ଡିଫର୍ମିଟି ନାହିଁ, ଯଦି ଜଏଣ୍ଟ ଆପଣଙ୍କ କିଛି ଡ୍ୟାମେଜ୍ ନାହିଁ, ଆପଣ ଯେତେ ଏକ୍ସରସାଇଜ କରିବେ, ଯେତେ ଖେଳିବେ, ଯେତେ ଆଥଲେଟ୍ ରହିବେ, ସେତେ ଭଲ। ଆଉ ଆମେ ନର୍ମାଲି ବେଷ୍ଟ ଏକ୍ସରସାଇଜ କହୁ ବ୍ୟାଡମିଣ୍ଟନ ଖେଳିବା, ଖରାଦିନେ ସୁଇମିଂ କରିବା, ସାଇକେଲିଂ କରିବା, ଜଗିଂ କରିବା, ଦୌଡ଼ିବା, ଏଇଟା ନର୍ମାଲି ବେଷ୍ଟ ଏକ୍ସରସାଇଜ। ଏତିକି କରିଲେ କ'ଣ ହେବ, ତାଙ୍କର ଜଏଣ୍ଟର ମୋବିଲିଟିଟା ଠିକ୍ସେ ରହିବ, ଯେଉଁଟାକି ଆପଣଙ୍କର ଡ୍ୟାମେଜଟା ଆଗକୁ ବଢ଼ିବ ନାହିଁ। ତା ଫଳରେ ଆମର ଔଷଧ ରେଗୁଲାର ଖାଇବା ନିହାତି ଆବଶ୍ୟକ ଆଉ ରେଗୁଲାର ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଆବଶ୍ୟକ, ଯାହାଫଳରେ ଆପଣ ବ୍ଲଡ଼ ଟେଷ୍ଟ, ରୁଟିନ୍ ଟେଷ୍ଟ ଆମ କରିବା ଦରକାର ଆଉ ଡ୍ରଗ୍ର, ମେଡ଼ିସିନର କୁପ୍ରଭାବ ପଡ଼ୁଛି ନା ନାହିଁ, ସେଇଟା ଆମେ ମନିଟର କରିବା ନିହାତି ଆବଶ୍ୟକ।
ତେବେ ଆମେ ଯଦି ଦେଖିବା ଏଇ ଯେଉଁ ଜଏଣ୍ଟ ଆ ପାଇଁ ଆମେ ଯଦି ଦେଖିବା, ଏକ୍ସରସାଇଜଟା କଣ୍ଟିନ୍ୟୁ କରିବା ଦରକାର, କିନ୍ତୁ ଡକ୍ଟର ଯଦି ପ୍ରେସକ୍ରାଇବ୍ କରିଥିବେ କି କିଛି ସେମିତି ଡ୍ୟାମେଜ୍ ନଥିବ ଜଏଣ୍ଟରେ, ତାହେଲେ ପିଲାମାନେ କରିପାରିବେ।
ଏକ୍ସରସାଇଜ କରିବା ନିହାତି ଆବଶ୍ୟକ। ଯେମିତିକି ଆପଣ ୱାନ୍ସ ଡ୍ୟାମେଜ୍ ହେଇଯାଉଛି, କୌଣସି ଔଷଧ ମେଡ଼ିସିନରେ ସେଇଟା ଆମେ ଠିକ୍ କରିପାରିବାନି। ତେଣୁ ଏଇ ରୋଗରେ ଏହା କି ଆପଣ ଯଥାଶୀଘ୍ର ପ୍ୟାରେଣ୍ଟସ୍ ଭିଜିଲାନ୍ସ ନିହାତି ଦରକାର, ପ୍ୟାରେଣ୍ଟ ସତର୍କତା ନିହାତି ଆବଶ୍ୟକ। ତା ସହିତ ଯଥାଶୀଘ୍ର ଡାଇଗ୍ନୋସିସ୍ କରିବା ଦରକାର। ଯଦି ଯଥାଶୀଘ୍ର ଡାଇଗ୍ନୋସିସ୍ ପରେ ଉପଯୁକ୍ତ ଚିକିତ୍ସା ନିହାତି ଆବଶ୍ୟକ, ଯାହାଫଳରେ ଆପଣଙ୍କର ଜଏଣ୍ଟକୁ ଆମେ ଡ୍ୟାମେଜରୁ କି ବଙ୍କି ଯିବାରୁ ଆମେ ପ୍ରିଭେଣ୍ଟ କରିପାରିବା।
ଏଠି କ'ଣ ପିଲାମାନଙ୍କ କ୍ଷେତ୍ରରେ ଅପରେସନ ବି ହେଇଥାଏ?
ନାଇଁ, ପିଲାମାନଙ୍କ ନର୍ମାଲି ଆମେ କ୍ଷେତ୍ରରେ ଅପରେସନ୍ କରିନଥାଉ। କାହିଁକି ପିଲାମାନେ ଯେତେବେଳେ ଗ୍ରୋଇଂ ଏଜ୍ ହେଇଥାଏ, ସେତେବେଳେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ଏଇଟା ନର୍ମାଲି ଆମେ ପ୍ରିଭେଣ୍ଟ କରୁ। ତେଣୁ ପିଲାମାନେ ଯେତେବେଳେ ବୟସ ବଢ଼େ, 20 ବର୍ଷ ହୁଏ, ସେତେବେଳେ ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ଆଡ଼ଭାଇସ୍ କରୁ, ଯଦି ସେଇଟା ଜଏଣ୍ଟଟି କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଯାଇଥାଏ। ତେଣୁ ରେଗୁଲାର ଏକ୍ସରସାଇଜ୍ ଆଉ ଏର୍ଲି ଡିଟେକ୍ସନ୍, ଏର୍ଲି ଟ୍ରିଟମେଣ୍ଟ ସବୁଠୁ ଭଲ ଚିକିତ୍ସା।
ତେବେ ଆମେ ଜାଣିଲେ ୟା ପାଇଁ ଆମର ମେଡ଼ିସିନଟାକୁ ପ୍ରପରଲି ନେବା ଦରକାର। ଦେନ୍ ଏକ୍ସରସାଇଜ ଯେମିତି ହେଲା, ପିଲାମାନଙ୍କର ଏକ୍ସରସାଇଜଟା ବି ଚାଲୁ ରଖିବା ଦରକାର, ଯେହେତୁ ତାଙ୍କର ଜଏଣ୍ଟରେ ସେଇ ଫ୍ଲେକ୍ସିବିଲିଟିଟା ରହିବ।
ରହିବ, ବରାବର।
ଏସବୁକୁ ଆମେ ପ୍ୟାରେଣ୍ଟସ୍ ମାନେ ନିହାତି ଭାବରେ ଧ୍ୟାନ ଦେବା ଦରକାର ଏବଂ ଅବଜରଭେସନ ସବୁବେଳେ ପିଲାମାନଙ୍କ ଉପରେ ଅବଜରଭେସନ ରଖିବା ଦରକାର ଏବଂ ସତର୍କତା ଅବଲମ୍ବନ କରିବା ଦରକାର।
ଧ୍ୟାନ ଦେବା ଦରକାର। ସତର୍କତା। ସତର୍କତା ନିହାତି ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଜୁଭେନାଇଲ୍ ଆଥ୍ରାଇଟିସ୍ ଉପରେ ଏତେ ସୁନ୍ଦର କଥା ଆମ ଭିଉଅର୍ସ ମାନଙ୍କୁ ଜଣାଇଲେ। Thank you very much. ତେବେ ଦର୍ଶକ ବନ୍ଧୁ, ଏ ବିଷୟରେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖିପାରିବେ। ଆମର ଠିକଣା ହେଲା
ଜାଗୃତି, plot number N2/187, IRC Village, Nayapalli, Bhubaneswar 751015।
ତେବେ ଚାଇଲ୍ଡହୁଡ୍ ଆଥ୍ରାଇଟିସ୍ କ'ଣ ବା ଜୁଭେନାଇଲ୍ ଆଥ୍ରାଇଟିସ୍ କ'ଣ, ସେ ବିଷୟରେ ଆଜି ଆପଣମାନେ ଜାଣିପାରିଥିବେ। ଏଥିରେ ପିଲାଟିଏ କିଭଳି ଆଫେକ୍ଟେଡ୍ ହେଇଥାଏ ଏବଂ ମା ବାପାଙ୍କର ରୋଲ୍ କ'ଣ, ସେମାନେ କିଭଳି ପିଲାଙ୍କର କେୟାର ନେବେ। ଆମେ ଆଶା କରୁଛୁ ଆମର ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହେଇଯାଇଛି। ଏଇଭଳି ଆଉ କିଛି ନୂଆ ନୂଆ ଆଲୋଚନା ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ରହୁଛୁ, ନମସ୍କାର।